ଦର୍ଶକ ବନ୍ଧୁ, ସମସ୍ତେ ଜାଣିଛନ୍ତି ମହାଭାରତରେ ଶ୍ରୀକୃଷ୍ଣ କେବଳ ସାରଥୀ ଥିଲେ। ଶ୍ରୀକୃଷ୍ଣ ଏହି ଯୁଦ୍ଧରେ ଭାଗ ନ ନେବା ପାଇଁ ମଧ୍ୟ ସମସ୍ତଙ୍କୁ କହିଥିଲେ। ଏହି ହିସାବରେ ଦୁର୍ଯ୍ୟୋଧନ ଶ୍ରୀକୃଷ୍ଣଙ୍କ ନାରାୟଣୀ ସେନାକୁ ବ୍ୟବହାର କରିଥିବା ବେଳେ ଅର୍ଜୁନ କେବଳ ଶ୍ରୀକୃଷ୍ଣଙ୍କୁ ସାରଥୀ ରୂପରେ ବ୍ୟବହାର କରିଥିଲେ ଏବଂ କୌଣସି ହାଲରେ ବି, କୌଣସି ପରିସ୍ଥିତିରେ ବି ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧରେ ଯୋଗ ଦେବେ ନାହିଁ, ଏକଥା ମଧ୍ୟ ଘୋଷଣା କରିଥିଲେ। ଏମିତି ନୁହଁ ଯେ ଶ୍ରୀକୃଷ୍ଣ ଅସ୍ତ୍ର ଧରିନଥିଲେ। ଶ୍ରୀକୃଷ୍ଣ ଶିଶୁପାଳକୁ ମଧ୍ୟ ନିଜର ସୁଦର୍ଶନ ଚକ୍ରରେ ବଦ୍ଧ କରିଥିଲେ। ଯୁଦ୍ଧ କ୍ଷେତ୍ରରେ ଭୀଷ୍ମଙ୍କୁ ନିଜର ସ୍ୱରୂପ ଦେଖାଇବା ପାଇଁ ଏବଂ ଭୀଷ୍ମଙ୍କର ଆବଶ୍ୟକତା ଅନୁଯାୟୀ ଶ୍ରୀକୃଷ୍ଣ ଏକ ରଥ ଚକକୁ ମଧ୍ୟ ଏକ ବିରାଟ ଚକ୍ର କରି ମାଡ଼ି ଆସୁଥିବା ବେଳେ ଅର୍ଜୁନ ତାଙ୍କର ପାଦ ତଳେ ଲୋଟି ଯାଇ ତାଙ୍କର ଶପଥକୁ ମନେ ପକାଇ ଦେଇ ଶ୍ରୀକୃଷ୍ଣଙ୍କୁ ଶାନ୍ତ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ ଏବଂ ସଫଳ ହୋଇଥିଲେ। ତେଣୁ ଶ୍ରୀକୃଷ୍ଣ କଂସଙ୍କୁ ମଧ୍ୟ ବଦ୍ଧ କରିଥିଲେ, ଆହୁରି ରାକ୍ଷସମାନଙ୍କୁ ବଦ୍ଧ କରିଥିଲେ, କିନ୍ତୁ ମହାଭାରତ ଯୁଦ୍ଧରେ ସେ ଅସ୍ତ୍ରଶସ୍ତ୍ର ଧରିନଥିଲେ କି ଯୁଦ୍ଧ କରିନଥିଲେ। ସମ୍ଭବତଃ ସେ ଯଦି ଅସ୍ତ୍ର ଧରିଥାନ୍ତେ, ଯୁଦ୍ଧ କରିଥାନ୍ତେ, ଯୁଦ୍ଧ ତ ମୂଳରୁ ହିଁ ସମାପିତ ହୋଇଯାଇଥାନ୍ତା। 18 ଦିନ ପର୍ଯ୍ୟନ୍ତ ଶ୍ରୀକୃଷ୍ଣଙ୍କ ଆଗରେ ଏହି ଯୁଦ୍ଧ କେତେବେଳେ ମଧ୍ୟ ତିଷ୍ଠି ପାରି ନଥାନ୍ତା। ତେବେ ପ୍ରଶ୍ନ ଉଠେ, ଶ୍ରୀକୃଷ୍ଣ ଏମିତି କାହିଁକି କଲେ? ଶ୍ରୀକୃଷ୍ଣ ଏମିତି କରିବା ପଛରେ କ'ଣ କାରଣ? ଶ୍ରୀକୃଷ୍ଣ ଏବଂ ଅର୍ଜୁନ ଉଭୟ ଭଗବାନ ବିଷ୍ଣୁଙ୍କର ଅଂଶ ରହିଥିଲେ ବି ମଧ୍ୟ ଜଣେ ଯୁଦ୍ଧ କଲା, ଆଉ ଜଣେ ସାରଥୀ ହେବା ପଛରେ କାରଣ କ'ଣ? ଏମିତି ଅନେକ ପ୍ରଶ୍ନବାଚୀର ରହସ୍ୟ ଖୋଜିବା ପାଇଁ ଆପଣମାନେ ଆମର କାର୍ଯ୍ୟକ୍ରମକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଆପଣମାନେ ଯଦି ଏତେବେଳ ପର୍ଯ୍ୟନ୍ତ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ମହାଭାରତରେ ଶ୍ରୀକୃଷ୍ଣ ଯୁଦ୍ଧ ନ କରିବା ପଛରେ ଏହାର ଏକ ପୂର୍ବ ଜନ୍ମର ସମ୍ପର୍କ ରହିଛି ଏବଂ ସିଧା ସିଧା ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କ ପୂର୍ବଜନ୍ମର ସମ୍ପର୍କ ଆଉ ଜଣେ ପୂର୍ବଜନ୍ମର ସମ୍ପର୍କ ସହ ଏମିତି ବାଟରେ ସମ୍ପର୍କିତ ଥିଲା, ଉଭୟେ ଅର୍ଥାତ୍ ଏହି ତିନି ଜଣ ଯାକ ମହାଭାରତରେ ଅବତୀର୍ଣ୍ଣ ହେବାର ସୁଯୋଗ ପାଇଥିଲେ। କ'ଣ ଥିଲା ପ୍ରସଙ୍ଗ? ପ୍ରସଙ୍ଗ ଏହା କି ବ୍ରହ୍ମାଙ୍କ ପୁତ୍ର ଧର୍ମଙ୍କ ଠାରୁ ଦୁଇଟି ସନ୍ତାନ ଜାତ ହୋଇଥିଲେ। ସେମାନେ ବିଷ୍ଣୁଙ୍କ ଅଂଶ ଥିଲେ। ସେମାନେ ଥିଲେ ନର ଏବଂ ନାରାୟଣ। ଦ୍ୱାପରରେ ନାରାୟଣ ଅଂଶରୁ ଶ୍ରୀକୃଷ୍ଣଙ୍କ ଜନ୍ମ ଏବଂ ନରଙ୍କ ଅଂଶରୁ ଅର୍ଜୁନଙ୍କର ଜନ୍ମ ହୋଇଥିଲା। ନରନାରାୟଣ ନାମକ ଏକ ପର୍ବତ ମଧ୍ୟ ବଦ୍ରିନାଥ ମନ୍ଦିର ପାଖରେ ଦେଖିବାକୁ ମିଳିଥାଏ। କୁହାଯାଏ, ଏଇଠାରେ ହଜାର ହଜାର ବର୍ଷ ନର ଏବଂ ନାରାୟଣ ତପସ୍ୟା କରିଥିଲେ। ଏହି ତପସ୍ୟା କାଳରେ ହିଁ ଏକ ଅସୁର, ଯିଏ ଲଗାତାର ସାଧନା କରି, ତପସ୍ୟା କରି ସୂର୍ଯ୍ୟଙ୍କୁ ପ୍ରସନ୍ନ କରାଇ ପାରିଥିଲେ ଏବଂ ଏକ ଅଦ୍ଭୁତ ବର ମାଗିଥିଲେ। ଏହି ଅସୁରଙ୍କ ନାଁ ଥିଲା ଦମ୍ଭୋଦ୍ଭବ। ଏପରିକି ତାଙ୍କୁ ସହସ୍ର କବଚ ବୋଲି ମଧ୍ୟ କୁହାଯାଏ। ତେବେ ଦମ୍ଭୋଦ୍ଭବ ସୂର୍ଯ୍ୟଙ୍କୁ ପ୍ରୀତ କରି ତାଙ୍କୁ ଏକ ଏମିତି ବର ମାଗିଥିଲା, ପରବର୍ତ୍ତୀ ଅଧ୍ୟାୟରେ ଏହା ସୃଷ୍ଟି ପାଇଁ ଏକ ବିନାଶକାରୀ ବର ହୋଇଥିଲା। ବର ଏହା ଥିଲା କି ସୂର୍ଯ୍ୟ ତାଙ୍କୁ 1000ଟି କବଚ କୁଣ୍ଡଳ ଦେବେ ଏବଂ ଏହି କବଚ କୁଣ୍ଡଳକୁ ସିଏ ଭାଙ୍ଗି ପାରିବେ ଯିଏ 1000 ବର୍ଷ ତପସ୍ୟା କରିବେ। ତପସ୍ୟା କରିସାରିଲା ପରେ ତାଙ୍କ ସହ ଯୁଦ୍ଧ କରିବେ ଏବଂ ସେ ହିଁ କବଚ କୁଣ୍ଡଳକୁ ଭାଙ୍ଗି ପାରିବାର ସାମର୍ଥ୍ୟ ରଖିବେ ଏବଂ ଯେତେବେଳେ କବଚ କୁଣ୍ଡଳ ଭାଙ୍ଗିଯିବ, ସେତେବେଳେ ତାଙ୍କର ମଧ୍ୟ ମୃତ୍ୟୁ ହେବ। ଅର୍ଥାତ୍ ଦମ୍ଭୋଦ୍ଭବଙ୍କର କବଚ କୁଣ୍ଡଳ ଯିଏ ଭାଙ୍ଗିବ, ତାଙ୍କର ମୃତ୍ୟୁ ହେବ। ଏହି ଆଶୀର୍ବାଦ ପାଇଲା ପରେ 1000 କବଚ କୁଣ୍ଡଳର ଶକ୍ତି ଦମ୍ଭୋଦ୍ଭବକୁ ତିନି ଲୋକ ବିଜୟ କରିବାରେ ସାହାଯ୍ୟ କଲା। ସମସ୍ତେ ଥରି ଉଠିଲେ। ଦେବଲୋକ, ମର୍ତ୍ତ୍ୟଲୋକ, ପାତାଳ ଲୋକ କେହି ଆଉ ଛାଡ଼ ପାଇଲେନି ଏହି ରାକ୍ଷସ ଠାରୁ। ସମସ୍ତେ ତ୍ରାହି ତ୍ରାହି ଡାକ ପକାଇଲେ ଏବଂ ପରିଶେଷରେ ଯେତେବେଳେ ଏକଥା ନର ଏବଂ ନାରାୟଣଙ୍କ ପାଖରେ ପହଞ୍ଚିଲା ଏବଂ ସେମାନଙ୍କ ପାଖରେ ଏଇ ଦାୟିତ୍ୱ ମଧ୍ୟ ରହିଲା କି ସେମାନେ ଦମ୍ଭୋଦ୍ଭବକୁ ବଦ୍ଧ କରିବେ, ସଂସାରକୁ ମୁକ୍ତି କରିବେ। ଏହା ପରେ ପରେ ନାରାୟଣ 1000 ବର୍ଷର ତପସ୍ୟା କରିସାରିଥିଲେ। ତେଣୁ ସେ ଦମ୍ଭୋଦ୍ଭବ ସହ ଯୁଦ୍ଧ କରି ପ୍ରଥମ କବଚ କୁଣ୍ଡଳ ଭାଙ୍ଗିଥିଲେ। ଭାଙ୍ଗିଲା ପରେ ପରେ ନାରାୟଣଙ୍କର ମଧ୍ୟ ମୃତ୍ୟୁ ହେଲା। ଏହାପରେ ନର ମହାମୃତ୍ୟୁଞ୍ଜୟ ମନ୍ତ୍ର ପ୍ରୟୋଗ କରି ନାରାୟଣଙ୍କୁ ଜୀବିତ କଲେ। ଜୀବିତ କରିବା ପରେ ନରଙ୍କର ଯେହେତୁ 1000 ବର୍ଷର ତପସ୍ୟା ସରିଥିଲା, ତେଣୁ ସେ ଆଉ ଏକ କବଚ ଭାଙ୍ଗିବାରେ ସଫଳ ହେଲେ ଏବଂ ସେତେବେଳକୁ ନାରାୟଣ ମଧ୍ୟ 1000 ବର୍ଷର ତପସ୍ୟାରେ ମାତି ଯାଇଥିଲେ। 1000 ବର୍ଷ ଯେତେବେଳେ ନାରାୟଣଙ୍କ ପୁରିଲା, ସେ ନରଙ୍କୁ ପୁନର୍ଜୀବିତ କରି ପୁନର୍ବାର ଦମ୍ଭୋଦ୍ଭବର ଆଉ ଏକ କବଚ କୁଣ୍ଡଳକୁ ଭାଙ୍ଗି ଦେଇଥିଲେ। ଏମିତି ବି ପାରି ପାରି କରି ପ୍ରତ୍ୟେକ 1000 ବର୍ଷର ତପସ୍ୟାରେ ଉଭୟେ 999 କବଚ କୁଣ୍ଡଳକୁ ଭାଙ୍ଗିବାରେ ସମର୍ଥ ହୋଇଥିଲେ। ଏବେ ଦମ୍ଭୋଦ୍ଭବ ପାଖରେ ମାତ୍ର ଗୋଟିଏ କବଚ କୁଣ୍ଡଳ ରହିଥିଲା। ଦମ୍ଭୋଦ୍ଭବ ଯେତେବେଳେ ଜାଣିପାରିଲା ଯେ ଏହାପରେ ତାର ମୃତ୍ୟୁ ନିଶ୍ଚିତ, ତେଣୁ ସେ ଯାଇ ପୁନର୍ବାର ସୂର୍ଯ୍ୟ ଦେବତାଙ୍କ ପାଖରେ ଲୁଚିଗଲା। ଲୁଚିଗଲା ପରେ ନର ଏବଂ ନାରାୟଣ ଯେତେବେଳେ ସ୍ୱୟଂ ସୂର୍ଯ୍ୟଙ୍କ ପାଖରେ ପହଞ୍ଚିଲେ, ସୂର୍ଯ୍ୟ ବି ଏକ ଦେବତା, ତେଣୁ ଏମାନେ ସୂର୍ଯ୍ୟଙ୍କ ସହ ଯୁଦ୍ଧ କରିବା ଶ୍ରେୟ ମଣିଲେ ନାହିଁ। ଯେହେତୁ ସୂର୍ଯ୍ୟ ଦେବତାଙ୍କ ପାଖରେ ଦମ୍ଭୋଦ୍ଭବ ଶରଣ ପଶିଥିଲା, ସୂର୍ଯ୍ୟ ଦେବତା ମଧ୍ୟ ଶରଣ ପଶିଥିବା ଏକ ଭକ୍ତକୁ ନରନାରାୟଣଙ୍କୁ ସମର୍ପିତ କଲେ ନାହିଁ। ତେଣୁ ସୂର୍ଯ୍ୟଙ୍କ ସହ ଯୁଦ୍ଧ ନ କରି ନରନାରାୟଣ ତାଙ୍କୁ ଅଭିଶାପ ଦେଇଥିଲେ କି ଏହି ଦମ୍ଭୋଦ୍ଭବ ଆସୁଥିବା ଯୁଗରେ, ଅର୍ଥାତ୍ ଦ୍ୱାପରରେ ଆପଣଙ୍କର ପୁତ୍ର ହୋଇ ହିଁ ଜନ୍ମ ନେବ ଏବଂ ସେଇଠାରେ ତାଙ୍କର କବଚ କୁଣ୍ଡଳ ବି ଭାଙ୍ଗିବ ବା କବଚ କୁଣ୍ଡଳ କାମ ଦେବ ନାହିଁ, ସେଥିରେ ତାଙ୍କର ମୃତ୍ୟୁ ହେବା ସୁନିଶ୍ଚିତ। ଏହା ପରେ ପରେ ଦ୍ୱାପର ଯୁଗ ଆସିଲା। ଦ୍ୱାପର ଯୁଗ ଆସିବା ପରେ ନର ଅଂଶରୁ ଜନ୍ମ ହେଲେ ଅର୍ଜୁନ, ନାରାୟଣ ଅଂଶରୁ ଜନ୍ମ ହେଲେ ଶ୍ରୀକୃଷ୍ଣ। କିନ୍ତୁ ଯେଉଁ ଶେଷ ଥର 1000 ବର୍ଷର ପୂରଣ କରିବାର ଥିଲା ତପସ୍ୟାରେ ଅର୍ଜୁନଙ୍କୁ, ସେ ତପସ୍ୟା ତ କରିଥିଲେ, କିନ୍ତୁ ଦମ୍ଭୋଦ୍ଭବକୁ ମାରିପାରି ନଥିଲେ। ତେଣୁ ଦ୍ୱାପର ଯୁଗରେ ଯେତେବେଳେ ଅର୍ଜୁନ ଜନ୍ମ ନେଲେ, ସେତେବେଳେ ଶ୍ରୀକୃଷ୍ଣ ତାଙ୍କୁ କହିଥିଲେ ଯେ ଏବେ ତୁମେ ଦମ୍ଭୋଦ୍ଭବ ରୂପୀ ଯେଉଁ ସୂର୍ଯ୍ୟଙ୍କ ଠାରୁ ଜନ୍ମିତ ଅଂଶରେ କର୍ଣ୍ଣ ଜନ୍ମ ହୋଇଛନ୍ତି, ତୁମ ହାତରେ ତାଙ୍କର ବଦ୍ଧ ହେବ। କାରଣ ଏହି କବଚ କୁଣ୍ଡଳଧାରୀ ଦମ୍ଭୋଦ୍ଭବ ହିଁ କର୍ଣ୍ଣ ରୂପରେ ଜନ୍ମ ନେଇଛନ୍ତି ସୂର୍ଯ୍ୟଙ୍କ ଅଂଶରୁ। ତେଣୁ ଯେହେତୁ ଶେଷ ଯୁଦ୍ଧ ତମର ଥିଲା, ସେଇ ଯୁଦ୍ଧ ଯେତେବେଳେ ସେଇ ଯୁଗରେ ହେଇପାରିଲା ନାହିଁ, ତାହା ମହାଭାରତରେ ନିଶ୍ଚିତ ମାତ୍ରାରେ ହେବ। ତେଣୁ ଏବେ ତୁମର ଯୁଦ୍ଧ କରିବାର ପାଳି, ମୁଁ କେବଳ ମାର୍ଗଦର୍ଶକ ହୋଇ ରହିବି। ତେଣୁ ତୁମେ ଯଦି ତାକୁ ବଦ୍ଧ କରି ନପାରିଲ, ତାହେଲେ ମୁଁ କିଛି କରିପାରିବି ନାହିଁ। ତେଣୁ ଏହି ଯୁଦ୍ଧ ତମର, ତମେ ହିଁ ଯୁଦ୍ଧ କରିବ ଏବଂ ତମେ ହିଁ ଦମ୍ଭୋଦ୍ଭବ ରୂପୀ ସୂର୍ଯ୍ୟଙ୍କ ଅଂଶରୁ ଜାତ ପୁତ୍ର କର୍ଣ୍ଣଙ୍କୁ ବଦ୍ଧ କରିବ ମହାଭାରତ ଯୁଦ୍ଧରେ। ଏବଂ ସେୟା ହିଁ ହେଲା। କବଚ କୁଣ୍ଡଳ ଯେତେବେଳେ କର୍ଣ୍ଣଙ୍କ ହାତରୁ ଚାଲିଗଲା, ସେତେବେଳେ ସେ ଅସହାୟ ହୋଇପଡ଼ିଥିଲେ ଏବଂ ଯେହେତୁ ଅନେକ ସୂର୍ଯ୍ୟଙ୍କ ଅଂଶରୁ ସେ ଜନ୍ମ ନେଇଥିଲେ, ତେଣୁ ଯୁଦ୍ଧ କରିବାର ସାମର୍ଥ୍ୟ, ବୀରତ୍ୱ ତାଙ୍କ ପାଖରେ ଥିଲା। ଏଇଥିପାଇଁ କର୍ଣ୍ଣ ଏବଂ ଅର୍ଜୁନଙ୍କ ଯୁଦ୍ଧ ଅତ୍ୟନ୍ତ ଭୟଙ୍କର ହୋଇଥିଲା ଏବଂ କର୍ଣ୍ଣଙ୍କର ମୃତ୍ୟୁ ହୋଇଥିଲା। ଏଥିରେ ଶ୍ରୀକୃଷ୍ଣ ଦ୍ୱାପରରେ ଏହି ଘଟଣାର ଅବତାରଣା କରିବା ସହ ଆଉ ଏକ କଥା ମଧ୍ୟ କହିଛନ୍ତି। କାରଣ ଶ୍ରୀକୃଷ୍ଣ କହିଥିଲେ, ମୁଁ ସବୁବେଳେ ପାଖେ ପାଖେ ରହି ମାର୍ଗଦର୍ଶକ ହେବି, କିନ୍ତୁ ଯୁଦ୍ଧ କରିବା, ସଂଘର୍ଷ କରିବା ହିଁ ମଣିଷର କର୍ତ୍ତବ୍ୟ ରହିବ। ତେଣୁ ସଂଘର୍ଷ ଏବଂ ଯୁଦ୍ଧ କରି ଯେଉଁ ମଣିଷ ଆଗେଇ ଯାଏ, ମୁଁ କେବଳ ପଥ ପ୍ରଦର୍ଶକ ଏବଂ ସହାୟକ ଭାବରେ ତା ପାଖରେ ନିଶ୍ଚିତ ରହିବି। ଯିଏ ନିଜ ଯୁଦ୍ଧ, ନିଜ ସଂଘର୍ଷ କରିନପାରିଲା, ସେ ମୋର ମଧ୍ୟ ମାର୍ଗଦର୍ଶନ ପାଇବ ନାହିଁ କି ମୁଁ ତା ପାଖରେ ରହିପାରିବି ନାହିଁ। ତେଣୁ କଳିଯୁଗରେ ଏମିତି ଏକ ବଡ଼ ଶିକ୍ଷା ଶ୍ରୀକୃଷ୍ଣ ଦେଇଛନ୍ତି କି ଯେଉଁମାନେ ନିଜର କର୍ମକୁ, ନିଜର ଉଦ୍ୟୋଗକୁ, ନିଜର ଧର୍ମକୁ ପ୍ରମାଣିତ କରିବା ପାଇଁ ଅକ୍ଳାନ୍ତ ସାଧନା କରନ୍ତି, କଠୋର ମାତ୍ରାରେ ନିଜକୁ ନିୟୋଜିତ କରନ୍ତି, କାର୍ଯ୍ୟ କରନ୍ତି ଏବଂ ଲଗାତାର ଏହି କାର୍ଯ୍ୟକୁ ସଫଳ କରିବା ପାଇଁ ନିଜର ସମସ୍ତ ଶକ୍ତିକୁ ବିନିଯୋଗ କରନ୍ତି, ତାହାଙ୍କ ପାଇଁ ହିଁ ଭଗବାନ ଶ୍ରୀକୃଷ୍ଣ ଯୁଗେ ଯୁଗେ ମାର୍ଗଦର୍ଶକ ହୋଇ ରହନ୍ତି। ତେଣୁ ଯିଏ ପରିଶ୍ରମ ନ କରେ, ଭଗବାନ ବି ତାର ସାହାଯ୍ୟ କରିପାରନ୍ତି ନାହିଁ। ଦର୍ଶକ ବନ୍ଧୁ, କେମିତି ଲାଗିଲା ଏ ପ୍ରସଙ୍ଗ ଆପଣମାନେ ନିଶ୍ଚିତ ମାତ୍ରାରେ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ ଜୟ ଶ୍ରୀକୃଷ୍ଣ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।